ନମସ୍କାର, ମୁଁ Doctor Pushparaj Aditi Nandan Pradhan, consultant pediatric onco critical care, Bagchi Shri Shankara Cancer Centre and Research ଇନଷ୍ଟିଚ୍ୟୁଟ୍ରେ କାମ କରୁଛି। ଆଜ ଆମେମାନେ ସମସ୍ତେ ଜାଣିଛେ ଯେ ଛୋଟ ଛୁଆମାନଙ୍କର ହେଉଥିବା କ୍ୟାନ୍ସର ବା ପେଡ଼ିଆଟ୍ରିକ୍ କ୍ୟାନ୍ସରର କ୍ୟୁଅର୍ ରେଟ୍ ସବୁ କ୍ୟାନ୍ସରମାନଙ୍କ ମଧ୍ୟରେ ସର୍ବାଧିକ। ଏହା 80% ବା 80% ଠାରୁ ମଧ୍ୟ ଅଧିକ। କିନ୍ତୁ ପେଡ଼ିଆଟ୍ରିକ୍ କ୍ୟାନ୍ସରର ଟ୍ରିଟମେଣ୍ଟରେ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ତା'ର ସପୋର୍ଟିଭ୍ କେୟାର। ଛୋଟ ଛୁଆମାନଙ୍କୁ ଯେଉଁ କେମୋଥେରାପି, ରେଡ଼ିଏସନ୍ ଥେରାପି ଏବଂ ଯାହା ବି ଅଙ୍କୋ ସର୍ଜରୀ କରାଯାଏ, ତା ସହିତ ତାହାର କିଛିଟା ସପୋର୍ଟିଭ୍ କେୟାର ସବୁବେଳେ ରିକ୍ୱାରମେଣ୍ଟ ହୋଇଥାଏ। ଯେମିତି ତାଙ୍କୁ ଇନଫେକ୍ସନ୍ ହେବାର ବହୁତ ଚାନ୍ସ ଥାଏ, ଟ୍ୟୁମର ଲାଇସିସ୍ ସିଣ୍ଡ୍ରୋମ୍, ହାଇପରଲିକୋସାଇଟୋସିସ୍, ଏଇଗୁଡ଼ିକ ହେଉଛି ଚାଇଲ୍ଡହୁଡ଼ କ୍ୟାନ୍ସରର ଗୋଟିଏ ଗୋଟିଏ ମୋଷ୍ଟ କମନ୍ ସାଇଡ଼୍ ଇଫେକ୍ଟ, ଯେଉଁଗୁଡ଼ାକ ଆମର pediatric intensive care unit requirement ହୋଇଥାଏ। ଆମର ସେଣ୍ଟରରେ 50 ବେଡେଡ଼ ପେଡ଼ିଆଟ୍ରିକ୍ ଅଙ୍କୋଲୋଜି ୟୁନିଟ୍ରେ dedicated pediatric critical care unit ଅଛି। ତା ସହିତ ପେଡ଼ିଆଟ୍ରିକ୍ HDU ବା ହାଇ ଡିପେଣ୍ଡେନ୍ସି ୟୁନିଟ୍ ଅଛି। ଏଇଟା ଗୋଟେ ମଡ଼ର୍ଣ୍ଣ ICU, ଯେଉଁଥିରେ କି ventilator support, heated humidified nasal cannula ବା HFNC support ଏବଂ ଆମର ଯେହେତୁ ଇନହାଉସ୍ ବ୍ଲଡ଼ ବ୍ୟାଙ୍କ ଅଛି, ସବୁ ଚାଇଲ୍ଡହୁଡ଼ କ୍ୟାନ୍ସର ପେସେଣ୍ଟମାନଙ୍କୁ ଟ୍ରାନ୍ସଫ୍ୟୁଜନ୍ ସପୋର୍ଟ ମଧ୍ୟ ମିଳିଥାଏ। ତ higher antibiotics, transfusion support, it has its own pharmacy also. So ଗୋଟିଏ ଛାତ ତଳେ ଆମେ ପେଡ଼ିଆଟ୍ରିକ୍ କ୍ୟାନ୍ସରର pediatric oncologist, pediatric consultant pediatric critical care ଏବଂ ପେଡ଼ିଆଟ୍ରିକ୍ କ୍ରିଟିକାଲ କେୟାର ନର୍ସେସ୍ ମାନଙ୍କର ମଧ୍ୟ ଚିକିତ୍ସା ଛୋଟ ଛୁଆଟି ପାଇଥାଏ, ଯାହାଫଳରେ କ୍ୟୁର୍ ରେଟ୍ ସର୍ବାଧିକ ଆମେ ପ୍ରୋଭାଇଡ଼ କରିପାରିଥାଉ। ଧନ୍ୟବାଦ।